ଭାଉଜ ସତରେ ବହୁତ ଭଲ, ତାଙ୍କୁ ମୁଁ ମୋ ମା ଭଳି ମାନେ। ଭାଉଜଙ୍କ ସାଥିରେ ଅନ୍ୟାୟ ହେବାରୁ ମୁଁ କିଛି କରିପାରିଲିନି, ଆଉ ସେଥିପାଇଁ ମୁଁ ରାଗି ସେ ଘର ଛାଡ଼ି ପଳେଇ ଆସିଲି।
ସେ ତ ଫୋନ୍ କାଟି ଦେଉଛନ୍ତି, ବୋଧେ ସେ ବ୍ୟସ୍ତ ଅଛନ୍ତି, ନହେଲେ ଏମିତି ସେ ମୋ ଫୋନ୍ କାଟନ୍ତିନି। ଶୁଣ, ତମେ ବ୍ୟସ୍ତ ହୁଅନି, ମୁଁ ତାଙ୍କ ସହିତ କଥା ହେବି ଆଉ ରାଜୀବ ଭାଇଙ୍କୁ ମୁକୁଳେଇବାର ଦାୟିତ୍ୱ ମୁଁ ନେବି। ତମେ ଜମା ବ୍ୟସ୍ତ ହୁଅନି, ତମେ ଏବେ ଯାଅ।
ମୁଁ କୁଆଡ଼େ ବି ଯିବିନି, ମୋତେ ବହୁତ ଡର ଲାଗୁଛି। ଯଦି ସେ ରାଜୀବକୁ ମାରଧାର କରିବେ ତାହେଲେ ମୋତେ ବହୁତ ଡର ଲାଗୁଛି। ଶଙ୍କର, ତମେ ପ୍ଲିଜ୍ ପ୍ଲିଜ୍ ମୋ ସାଙ୍ଗରେ ଚାଲ।
ବାବା ଆସିଲେ ବୋଧେ।
ଏ ତମେ ଦି ଜଣ ଏମିତି ମୁହଁ ଶୁଖାଅନି, ବାବା ନହେଲେ ଆମ ଉପରେ ଶକ୍ କରିବେ। ଯେ ଯାଏଁ ଦିଦି ଦିଜୁଙ୍କୁ ନ ନେଇକି ଆସିଛନ୍ତି ସେତେ ଯାଏଁ ଆମେ ବାବାଙ୍କୁ କିଛି ବି ଜଣାକୁ ଦେବାନି, ଠିକ୍ ଅଛି? ତମେ ଏଇଠି ବସିଥାଅ, ମୁଁ କବାଟ ଖୋଲିକି ଆସୁଛି, ହେଲା?
ନମସ୍କାର।
କିଏ ତମେ? କୁଆଡ଼େ ଆସିଛ? କୁଆଡ଼େ ଆସିଛ ତମେ? ଏମିତି ଦିନେ ତମ ଇଜ୍ଜତଦାର ପରିବାର ଆମ ଘରକୁ ଆସି ମିଠା ମିଠା କଥା କହି ମୋ ଦିଦିକୁ ନେଇକି ଚାଲିଗଲା। ଏବେ ତମେ କୁଆଡ଼େ ଆସିଛ? କ'ଣ ପାଇଁ ଆସିଛ?
ଦିଦି, ଏତେ ରାଗୁଛ କ'ଣ ପାଇଁ? ଅର୍ଜୁନ ଜିଜୁ ଭୁଲ କରିଛନ୍ତି, ସୁରଜ ଭାଇ ନୁହଁ।
ଏ ତୁ ଚୁପ୍ କର। ଏମାନେ ସମସ୍ତେ ଗୋଟିଏ ଲାଉର ମଞ୍ଜି, ସମସ୍ତେ ଗୋଟେ ଗୋଟେ ମୁଖା ପିନ୍ଧା ରାକ୍ଷସ।
ଦିଦି ପ୍ଲିଜ।
ତୁ ଚୁପ୍ କର ଅଙ୍କିତା। ତୁ ଯଦି ମୋ କଥାରେ ଇଣ୍ଟରଫେୟାର କରିବୁ ତାହେଲେ ତତେ ଗୋଟେ ଚଟକଣା ମାରିବି।
ତାଙ୍କୁ କାହିଁ ମାରିବ? ଯଦି ମାରିବାର ଅଛି ମୋତେ ମାର, ତାହେଲେ ଯାଇ ତୁମ ରାଗ ଶାନ୍ତ ହେଇଯିବ।
ଓହୋ, ଏବେ ନୂଆ ନାଟକ ଦେଖିବା ପାଇଁ ସମସ୍ତେ ରେଡି ହେଇଯାଅ।
ତମେ ମାନ କି ନ ମାନ, ଭାଉଜଙ୍କ ସହିତ ଯେଉଁ ଅନ୍ୟାୟ ହେଇଛି ସତରେ ମୁଁ ସେଥିପାଇଁ ଲଜ୍ଜିତ। ଭାଉଜ ସତରେ ବହୁତ ଭଲ, ତାଙ୍କୁ ମୁଁ ମୋ ମା ଭଳି ମାନେ। ଭାଉଜଙ୍କ ସାଥିରେ ଅନ୍ୟାୟ ହେବାରୁ ମୁଁ କିଛି କରିପାରିଲିନି, ଆଉ ସେଥିପାଇଁ ମୁଁ ରାଗି ସେ ଘର ଛାଡ଼ି ପଳେଇ ଆସିଲି। ଆଉ ଏବେ ମୁଁ ଗୋଟେ ମୋ ସାଙ୍ଗ ଘରେ ରହୁଛି। ଭାଉଜଙ୍କ କଥା ବହୁତ ମନେ ପଡ଼ିଲା, ସେଥିପାଇଁ ମୁଁ ତାଙ୍କୁ ଦେଖିବାକୁ ଟିକେ ଚାଲି ଆସିଲି। ମୋ ଘରୁ ଚାଲି ଆସିଛି ଏ କଥା ଭାଉଜ ଜାଣିନାହାନ୍ତି।
ତୁ ରାଇଟର ହେଇଗଲୁ କି ଡକ୍ଟର ହେଲା ପରେ?
ଅଲଗା କ'ଣ ପାଇଁ ହବା? ଡିଭୋର୍ସ ତ ଜମା ବି ଦେବିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।